ଖବରକାଗଜରୁ ନିଯୁକ୍ତି ବିଜ୍ଞାପନ ଦେଖି ନିଯୁକ୍ତି ପାଇଁ ଆବେଦନ କରୁଛନ୍ତି ତ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣଙ୍କ ଆକାଉଣ୍ଟ ହୋଇଯିବ ଶୂନ। କାରଣ ଏହା ହିଁ ହେଉଛି ସାଇବର ଠକେଇର ଏବେ ନୂଆ ପ୍ଲାନ୍। ଆବେଦନ କରିସାରିବା ପରେ ଆସିବ ନିଯୁକ୍ତି ପାଇଁ ଫୋନ୍ କଲ୍, ଆଉ ପରେ ଆକାଉଣ୍ଟ ହୋଇଯିବ ଶୂନ। ହଁ ଦର୍ଶକ ବନ୍ଧୁ, ଏହା ଆମେ କହୁନାହୁଁ, ଏହା କହୁଛନ୍ତି ଖୋଦ୍ ଜଣେ ନିଯୁକ୍ତି ପାଇଁ ଆବେଦନ କରି ସାଇବର ଠକେଇର ଶିକାର ହୋଇଥିବା ଜଣେ ଯୁବକ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଟିପିଲେଇ ଗାଁରେ। ତେବେ ସୂଚନା ମୁତାବକ ଠକାମିର ଶିକାର ହୋଇଥିବା ଯୁବକ ଜଣକ ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ରାଜଗୋଲା ଗାଁର ମୁନା ଦେହୁରୀ ହୋଇଥିବା ବେଳେ ସେ ଆଜକୁ 6 ମାସ ହେବ ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଟିପିଲେଇ ଗ୍ରାମସ୍ଥିତ ସରକାରୀ ବିଦେଶୀ ମଦ ଦୋକାନରେ କମ୍ପ୍ୟୁଟର ବିଭାଗର କାର୍ଯ୍ୟ କରୁଥିଲେ। ହେଲେ ଦିନେ ଭାରତୀୟ ଜନସ୍ୱାସ୍ଥ୍ୟ ସୁରକ୍ଷା ଯୋଜନା ତରଫରୁ କମ୍ପ୍ୟୁଟର ଅପରେଟର ନିମନ୍ତେ ମାସିକ ଦରମା 26,000 ଟଙ୍କାରୁ 38,000 ଟଙ୍କା ଦେବେ ବୋଲି ଖବରକାଗଜରେ ବିଜ୍ଞାପନ ବାହାରିଥିବା ଦେଖିବାକୁ ପାଇଥିଲେ ମୁନା ଦେହୁରୀ। ଆଉ ଖବରକାଗଜରେ ଏହି ବିଜ୍ଞପ୍ତି ପଢ଼ି ଲାଳାୟିତ ହୋଇଗଲେ ବିଦେଶୀ ମଦ ଦୋକାନରେ କମ୍ପ୍ୟୁଟର ବିଭାଗର କାର୍ଯ୍ୟ କରୁଥିବା ମୁନା ଦେହୁରୀ। ଆଉ ବିଜ୍ଞପ୍ତିରେ ଦିଆଯାଇଥିବା ଅନଲାଇନ୍ ଠିକଣାରେ ଚାକିରି ପାଇଁ ଆବେଦନ କରି କମ୍ପାନୀର ଆଦେଶନାମାକୁ ଅପେକ୍ଷା କରି ରହିଥିଲେ ଯୁବକ। ଆଉ ଆବେଦନ 2 ଦିନ ପରେ ଆସିଲା ଫୋନ୍ କଲ୍, ଆଉ କୁହାଗଲା ଆପଣ ସିଲେକ୍ଟ ହୋଇଛନ୍ତି, କିନ୍ତୁ ଆପଣଙ୍କୁ ଜଏନିଂ ଓ ଇନ୍ସୁରାନ୍ସ ପାଇଁ କିଛି ଟଙ୍କା ଅଗ୍ରିମ ପୈଠ କରିବାକୁ ପଡ଼ିବ, ଆଉ ତାପରେ କୋରିଅରରେ ଆପଣଙ୍କ ପାଖକୁ ଡ୍ରେସ୍ କୋଡ୍ର ପାର୍ସଲ ଯିବ। ଆଉ ଏଥିରେ ଯୁବକ ଜଣକ ବିଶ୍ୱାସ କରି ସେମାନଙ୍କ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରି ଚାଲିଲେ। କିନ୍ତୁ 8-9 ଦିନ ପରେ ନା ଫୋନ୍ କଲ୍ ଆସିଲା ନା କୋରିଅର। ଆଉ ହତାଶ ହୋଇଗଲେ ଯୁବକ। ଆଉ ଆକାଉଣ୍ଟରୁ ମୋଟ 11,700 ଟଙ୍କା ଠକି ନେଇଗଲେ ସାଇବର ଠକ। ଆଉ 2 ମାସର ଦରମା ଟଙ୍କା ଖାତାରୁ ହୋଇଗଲା ଗୋଲ। ଆଉ ଶେଷରେ ଉପାୟ ନ ପାଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବକ ଜଣକ।
ସରକାରୀ ଚାକିରିର ଭ୍ୟାକେନ୍ସି ଦେଖି ଯାହା ଅନଲାଇନ୍ରେ ଆବେଦନ କରିଥିଲି। ଅନଲାଇନ୍ରେ ଆବେଦନ କରିବା ପରେ ମୋତେ ଫୋନ୍ ଦ୍ୱାରା, ମାନେ ତାଙ୍କ ଆଡ଼ୁ ଫୋନ୍ କରି ମୋତେ ଜଣାଇଲେ କି, କହିଲେ ତୁମେ ସିଲେକ୍ଟେଡ଼୍ ହେଇଯାଇଛ, ଏତିକି ଏତିକି ପଇସା ଦିଅ, ଆଉ ତୁମର ନିଜର ୟୁନିଫର୍ମ ପାଇଁ ଜଏନିଂ ଫିସ୍ ପ୍ଲସ୍ ତୁମର ଇନ୍ସୁରାନ୍ସ ପଲିସି ପାଇଁ ଏତିକି ଟଙ୍କା ଲାଗିବ। ମୁଁ ଆଜ୍ଞା ଏମିତି ସମସ୍ତ ପାଖାପାଖି ମୋଟ 11,700 ଟଙ୍କା ତାଙ୍କୁ ଦେଇଥିଲି, କିନ୍ତୁ ମୋ ପାଖରେ କୌଣସି ପାର୍ସଲ୍ ଆସି ପହଞ୍ଚି ପାରିଲାନି, କୌଣସି ଜଏନିଂ ଲେଟର୍ ପହଞ୍ଚି ପାରିଲାନି। ଆସି କିଛି ଦିନ ପରେ, ଏମିତି 8 ଦିନ 9 ଦିନ ପରେ ମୁଁ ଆସି ଥାନାରେ ଅଭିଯୋଗ କରୁଛି।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।